ଯାଦୁଇ କଙ୍କଣ। ଗାଁରେ ବହୁତ ବଡ଼ ମେଳା ଲାଗିଥିଲା। ପ୍ରତିବର୍ଷ ଡିସେମ୍ବର ମାସରେ ଗାଁରେ ଏମିତି ମେଳା ଲାଗେ। ସେଇ ମେଳାରେ ବହୁତ ଭିଡ଼ ହଉଥିଲା ଆଉ ଗାଁ ଲୋକମାନେ ମନ ଭରି ଜିନିଷ କିଣାକିଣି କରୁଥିଲେ। ସୀତାକୁ ମେଳା ବୁଲିବାକୁ ବହୁତ ପସନ୍ଦ ଥିଲା ଆଉ ସକାଳୁ ସେ ପ୍ରସ୍ତୁତ ହୋଇ ବସିଥିଲା ଯେ କେତେବେଳେ ସନ୍ଧ୍ୟା ହବ ଆଉ ସେ ତା ବାପା ମାଙ୍କ ସହିତ ମେଳା ବୁଲିବାକୁ ଯିବ। ମା, ଚାଲ ନା, 5ଟା ବାଜିଗଲାଣି, ଶୀଘ୍ର ମେଳା ବୁଲିବାକୁ ଯିବା। ଆଲୋ, ତୁ ସକାଳୁ 10 ଥର ଏଇ କଥା କହିସାରିଲୁଣି। ରହ, ତୋ ବାପା ତ ଆସନ୍ତୁ, ତାପରେ ମେଳା ବୁଲିବାକୁ ଯିବା। କିଛି ସମୟ ପରେ ବାପା ମଧ୍ୟ ଘରକୁ ଆସି ପହଞ୍ଚିଗଲେ ଆଉ ସୀତା ତାଙ୍କ ଆଗରେ ପୁଣି ଜିଦି ଧରିବାକୁ ଲାଗିଲା। ବାପା, ଶୀଘ୍ର ଚାଲ ନା, ନହେଲେ ମେଳା ବନ୍ଦ ହୋଇଯିବ। ହଁ ଲୋ ଝିଅ, ଯିବା ରହ। ମତେ ମନେ ଅଛି ତୁ ଆଜି ମେଳା ବୁଲି ଯିବାର ଅଛି, ସେଇଥିପାଇଁ ତ ମୁଁ ଅଫିସରୁ ଜଲ୍ଦି ପଳେଇ ଆସିଲି। ଆଉ ତିନି ଜଣ ଯାକ ମେଳାରେ ପହଞ୍ଚିଗଲେ। ସୀତା ମେଳାରେ ବହୁତ ସାରା ଜିନିଷ କିଣାକିଣି କଲା, ଯେମିତିକି ଖେଳନା, କପଡ଼ା, ଟିକିଲି ଆଉ କଣ୍ଢେଇ। ଏବେ ବହୁତ ରାତି ହୋଇଗଲାଣି, ଚାଲ ସମସ୍ତେ ଘରକୁ ଫେରିଯିବା। ହଁ ବାପା, ମୁଁ ବି ବହୁତ ଥକି ଗଲିଣି। ତାପରେ ତିନି ଜଣ ଯାକ ମେଳାରୁ ଫେରି ଆସିଲେ। ଘରକୁ ଫେରି ସୀତାର ମନେ ପଡ଼ିଲା, ଆରେ ମୁଁ ମେଳାରୁ ଯୋଉ କଙ୍କଣ ଦୁଇଟା କିଣିଛି ସେ ଦିଟା ତ ମୁଁ ହାତରେ ମାପିକି ଦେଖିନି। ଯାଏ ଦେଖେ ସେ କଙ୍କଣ ଦିଟା ମତେ ହଉଛି ନା ନାହିଁ। ଏହା ଚିନ୍ତା କରି ସୀତା ବ୍ୟାଗରୁ କଙ୍କଣ ଦୁଇଟି ବାହାର କଲା ଆଉ ତାକୁ ପିନ୍ଧିକି ଦେଖିଲା। କଙ୍କଣ ଦୁଇଟି ତାକୁ ବେଶ ମାନୁଥିଲା ଆଉ ସେ ବହୁତ ଖୁସି ହୋଇଗଲା। ସେ କଙ୍କଣ ଦୁଇଟି ଖୋଲିବାକୁ ଯାଉଥିବା ବେଳେ ତା ମା କହିଲେ, ଝିଅ, କଙ୍କଣ ଦୁଇଟି ଖୋଲନା, ତାକୁ ସେମିତି ପିନ୍ଧିଥା, ନହେଲେ ସେ ପଛରେ ଛୋଟ ହୋଇଯିବ। ଠିକ ଅଛି ମା, ମୁଁ ସବୁଦିନ କଙ୍କଣକୁ ପିନ୍ଧିବି। ତାପରେ ତିନି ଜଣ ଖାଇବାକୁ ବସିଲେ। କିନ୍ତୁ ଏ କଣ, ସୀତା ଯେତେବେଳେ ଖାଇବା ପାଇଁ ରୁଟିରେ ହାତ ମାରିଲା, ସେତେବେଳେ ରୁଟି ସୁନାରେ ପରିଣତ ହୋଇଗଲା। ଏହା ଦେଖି ତିନି ଜଣ ଯାକ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଆରେ, ଏ କଣ ହୋଇଗଲା? ସୀତାର ବାପା ସେ ରୁଟି ଉଠେଇ ଏପଟ ସେପଟ ଦେଖିବାକୁ ଲାଗିଲେ। ଆରେ, ଇଏ ତ ସୁନାର ରୁଟି ହୋଇଗଲା। କିନ୍ତୁ ଏହା କେମିତି ସମ୍ଭବ ହେଲା? ତିନି ଜଣ ଯାକଙ୍କୁ କିଛି ମଧ୍ୟ ବୁଝା ପଡୁନଥିଲା ଇଏ କେମିତି ସମ୍ଭବ ହେଉଛି। ହଉ ଚାଲ, ପୁଣି ଥରେ ଖାଇବା ଆରମ୍ଭ କରିବା। କିନ୍ତୁ ସୀତା ଯାହା ବି ଧରିବାକୁ ଲାଗିଲା, ସବୁ କିଛି ସୁନାରେ ପରିଣତ ହୋଇଗଲା। ସୀତାର ମାଙ୍କୁ ବୁଝିବାକୁ ଆଉ ଡେରି ହେଲାନି ଯେ ସେ କଙ୍କଣରେ ହିଁ କିଛି ଯାଦୁ ଅଛି। ଝିଅ, ସେ କଙ୍କଣ ଟିକେ ବାହାର କରି ଦେଖେଇଲୁ। ତାପରେ ସୀତା କଙ୍କଣ ଦୁଇଟିକୁ ବାହାର କରି ମାଙ୍କୁ ଦେଇଦେଲା। ତାପରେ ପୁଣି ଥରେ ଖାଇବା ଆରମ୍ଭ କଲା। ଏଥର କିନ୍ତୁ ଖାଇବା ଆଉ ସୁନାରେ ପରିଣତ ହେଲା ନାହିଁ। ଏବେ ତିନି ଜଣ ଯାକ ଭଲ ଭାବରେ ବୁଝି ସାରିଥିଲେ ଯେ କଙ୍କଣ ସାଧାରଣ କଙ୍କଣ ନୁହେଁ। ଝିଅ ସୀତା, ଏଇ କଥା ସ୍କୁଲରେ କାହାକୁ ବି କହିବୁ ନାହିଁ। ଠିକ ଅଛି ମା, ସ୍କୁଲରେ ଆଉ ପଡୋଶୀରେ ମଧ୍ୟ କାହାକୁ ବି ଏ କଥା କହିବି ନାହିଁ। ସୀତାର ବାପା ମା ଆଉ ସୀତା ବହୁତ ସାଦାସିଧା ଲୋକ ଥିଲେ। ସେମାନେ କଙ୍କଣର ପ୍ରୟୋଗ କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ କରୁଥିଲେ। କିଛି ଦିନ ପରେ ସୀତାର ମାମୁଁ ମାଇଁ ତାଙ୍କ ଘରେ ଆସି ପହଞ୍ଚିଲେ। ଆରେ, ଲାଗୁଛି ଆମ ଭେଣେଇ ଭାଇଙ୍କ କାମ ବଢିଆ ଭାବରେ ଚାଲିଛି। ତୁମ ଘରର ଅବସ୍ଥା ତ ପୁରାପୁରି ସୁଧୁରି ଗଲାଣି। ହଁ ମାମୁଁ, ମୋ ବାପା ଦିନ ରାତି ବହୁତ ପରିଶ୍ରମ କରୁଛନ୍ତି। ସୀତାର ମାଇଁ ବହୁତ ଚାଲାକ ଥିଲେ। ତାଙ୍କୁ ଏ କଥା ହଜମ ହେଲାନି ଯେ ପରିଶ୍ରମ ଦ୍ୱାରା ଏତେ ଧନ ସମ୍ପତ୍ତି ରୋଜଗାର କରିହବ। ଦିନେ ସେ ଲୁଚି ଲୁଚି ତିନି ଜଣ ଯାକଙ୍କ କଥାବାର୍ତ୍ତା ଶୁଣିଦେଲା। ଆଉ ଗୋଟିଏ ଦିନ ସୀତାର ମାଇଁକୁ ଏ ସବୁ ରହସ୍ୟ ଜଣା ପଡିଗଲା। ତା ପରଦିନ ସକାଳ ହେଲା। ସୀତାର ମାଇଁ କହିଲେ, ହଉ ଅପା, ଆମେ ଆମ ଘରକୁ ବାହାରୁଛୁ। ଆରେ, ଏମିତି କେମିତି ହବ? ତୁମେମାନେ ତ 2 ଦିନ ତଳେ ହିଁ ଆସିଛ। ଆଲୋ ଅପା, କଣ କରିବି, ମୁଁ ତାକୁ ଏତେ ବୁଝେଇଲି କିନ୍ତୁ ସିଏ ମାନୁ ହିଁ ନାହିଁ। ମାଇଁ, ଆଉ କିଛି ଦିନ ରହିଯାଅ ନା। ସମସ୍ତେ ରଖେଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ମାଇଁ ମାନିଲେ ନାହିଁ। ସେ ତାଙ୍କ ଘରକୁ ଚାଲିଗଲେ ଆଉ ତାଙ୍କ ସହିତ ମାମୁଁ ବି ଚାଲିଗଲେ। ରାତିରେ ତିନି ଜଣ ଯାକ ଖାଇବାକୁ ବାହାରିଲେ ଆଉ ଖାଇସାରିବା ପରେ ଶୋଇବାକୁ ବାହାରିଲେ। ସୀତା, ତୋ କଙ୍କଣକୁ ଟିକେ ଦେଖି ଆସିଲୁ, ସବୁ ଠିକ ଠାକ ଅଛି ତ? ଠିକ ଅଛି ମା। ସୀତା କଙ୍କଣ ଦେଖିବାକୁ ବାହାରିଲା, କିନ୍ତୁ ଏ କଣ, ତାକୁ କଙ୍କଣ କେଉଁଠାରେ ମଧ୍ୟ ମିଳିଲା ନାହିଁ। ମା, ଜଲ୍ଦି ଆସ, କଙ୍କଣ କେଉଁଠାରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଆରେ, କଙ୍କଣ ଦୁଇଟା କୁଆଡେ ଗଲା? ମୁଁ ତ ଏଇଠାରେ ଯତ୍ନରେ ରଖିଥିଲି। ଦୁଇ ଜଣ ଯାକଙ୍କ ସୋର ଶବ୍ଦ ଶୁଣି ବାପା ମଧ୍ୟ ସେଠାକୁ ଆସିଗଲେ ଆଉ ତିନି ଜଣ ଯାକ ମିଶି ଘର ସାରା କଙ୍କଣ ଖୋଜିବାରେ ଲାଗି ପଡ଼ିଲେ, କିନ୍ତୁ କଙ୍କଣ କେଉଁଠାରେ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ତାପରେ ମାଙ୍କୁ ବୁଝିବାକୁ ଟିକିଏ ମଧ୍ୟ ସମୟ ଲାଗିଲା ନାହିଁ ଯେ ଏ କାମ କାହାର। ସୀତା, ରହିଯା, ଆଉ ଖୋଜାଖୋଜି କରନା। ମୁଁ ଠିକ ଜାଣିଛି ଏ କାମ କାହାର। କୁଆଡେ ଗଲା ମା?
ତୋ ମାଇଁ ତୋ ଦୁଇଟି ଯାକ କଙ୍କଣକୁ ଚୋରି କରି ନେଇଯାଇଛି। ମା, ମୋ କଙ୍କଣ ଫେରେଇ ଆଣ। ତମେ ମାଇଁକୁ ମାଗି ମୋ କଙ୍କଣ ଫେରେଇ ଆଣ। ତାପରେ ସୀତାର ମା ତାଙ୍କ ଭାଇକୁ ଫୋନ ଲଗେଇଲେ ଆଉ କଙ୍କଣ ବିଷୟରେ ପଚାରିଲେ ଆଉ କହିଲେ, ସେ କଙ୍କଣ ମତେ ଫେରସ୍ତ ଦରକାର। କିନ୍ତୁ ସେ କଙ୍କଣ ତାଙ୍କ ପାଖରେ ଅଛି ବୋଲି ମାମୁଁ ମାଇଁ ମାନିବାକୁ ନାରାଜ। ଏମିତି ଭାବରେ ଥକି ହାରିଯାଇ ସୀତାର ମା ବାପା ସେ କଙ୍କଣ ବିଷୟରେ ଚିନ୍ତା କରିବା ବନ୍ଦ କରିଦେଲେ। ସେପଟେ ଲୋଭୀ ମାଇଁ ସେ କଙ୍କଣ ସାହାଯ୍ୟରେ ବହୁତ ସାରା ସୁନା ତିଆରି କଲା ଆଉ ଅୟସ ଆରାମରେ ବଞ୍ଚିବାକୁ ଲାଗିଲା। ଗୋଟିଏ ଦିନ ମାଇଁ କଙ୍କଣ ଖୋଲିବାକୁ ଭୁଲି ଯାଇଥିଲେ ଆଉ ସେମିତି ପିନ୍ଧିଥିବା ଅବସ୍ଥାରେ ସେ ତାଙ୍କ ପୁଅକୁ ଛୁଇଁଦେଲେ। ଛୁଇଁଦେବା କ୍ଷଣି ତାଙ୍କ ପୁଅ ସୁନାରେ ପରିଣତ ହୋଇଗଲା। ସେ ବହୁତ କାନ୍ଦିବାକୁ ଲାଗିଲେ, ବହୁତ ପଶ୍ଚାତାପ କଲେ, ବହୁତ ଚେଷ୍ଟା କଲେ ଯେ ତାଙ୍କ ପୁଅ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସୁ, କିନ୍ତୁ ସେମିତି ହେଲା ନାହିଁ। ଏହାପରେ ସେ କାନ୍ଦି କାନ୍ଦି କଙ୍କଣ ଦୁଇଟିକୁ ନେଇ ସୀତାର ଘରେ ଯାଇ ପହଞ୍ଚିଗଲେ। ଏଇ କଙ୍କଣ ଦୁଇଟିକୁ ତୁମେମାନେ ନେଇଯାଅ, କିନ୍ତୁ ମୋ ପୁଅକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣ। ଦେଖ, ଏସବୁ ଆମ ହାତରେ ନାହିଁ। ତୁମକୁ ଏତେ ଲୋଭ କରିବାର ନଥିଲା। ସବୁ ତୁମ ଲୋଭର ଫଳ।